ପୁଣି କୋଭିଡ ସଂକ୍ରମଣ ବଢ଼ିବା ଆଶଙ୍କାରେ ରାଜ୍ୟ ସରକାରଙ୍କ ପକ୍ଷରୁ ସତର୍କତାମୂଳକ ପଦକ୍ଷେପ ନିଆଯାଉଛି। ସମସ୍ତ ଜିଲ୍ଲାପାଳ ଏବଂ ମହାନଗର ନିଗମ କମିଶନରକୁ ଚିଠି ହୋଇଛି। କରୋନା ସଂକ୍ରମଣକୁ ନେଇ ଗଞ୍ଜାମ ଜିଲ୍ଲା ହଟସ୍ପଟ ଥିଲା, କିନ୍ତୁ ଜିଲ୍ଲାରେ ଅଧିକ ସଂକ୍ରମିତ ମଧ୍ୟ ରହିଥିଲେ। ଏବେ କରୋନା ସମ୍ପୂର୍ଣ୍ଣ ଯାଇନଥିଲେ ମଧ୍ୟ ଗଞ୍ଜାମରେ ଖୋଲାଖୋଲି ବୁଲୁଛନ୍ତି ଲୋକେ। କରୋନା ସଂକ୍ରମଣ ନେଇ କେହି ମଧ୍ୟ ସଚେତନ ହେଉନଥିବା ଦେଖିବାକୁ ମିଳୁଛି। ମନ୍ଦିର, ବଜାର, ପାର୍କ ସବୁଠି ଲୋକଙ୍କ ଭିଡ଼ ଜମୁଛି। ଅଧିକ ସୂଚନା ପାଇଁ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ହେଉଛନ୍ତି ବର୍ତ୍ତମାନ। ପ୍ରକାଶ, ଯେ ଦିନେ ହଟସ୍ପଟ ଥିଲା ଗଞ୍ଜାମ ଜିଲ୍ଲା, କିନ୍ତୁ ପରବର୍ତ୍ତୀ ସମୟରେ ଧୀରେ ଧୀରେ ସ୍ଥିତି ସମ୍ପୂର୍ଣ୍ଣ ଭାବେ ସ୍ୱାଭାବିକ, କିନ୍ତୁ ଲୋକଙ୍କ ଭିତରେ ସଚେତନତା ଏବେ କିଭଳି ଭାବେ ରହିଛି କରୋନାକୁ ନେଇ?
ହଁ, ନିଶ୍ଚିତ ଦେଖନ୍ତୁ ରାଧେଶ୍ୟାମ, ଆମେ ତ ସର୍ବପ୍ରଥମେ କହିବା, ଯେତେବେଳେ କି ସରକାରଙ୍କ ତରଫରୁ ନିଷ୍ପତ୍ତି ନିଆହେଲା ସବୁକିଛି ଖୋଲିଦେବା ପାଇଁ, ସବୁକିଛି ଖୋଲିବା ଅର୍ଥାତ୍ ଦେଖନ୍ତୁ, ଧର୍ମାନୁଷ୍ଠାନ ଖୋଲିଲା, ବଜାର ଖୋଲିଲା, ମଲ୍ ଖୋଲିଲା, ଶିକ୍ଷାନୁଷ୍ଠାନ ଖୋଲିଲା, ସିନେମା ହଲ୍ ଖୋଲିଲା। ଯେତେବେଳେ ସବୁକିଛି ଖୋଲିଲା, ଲୋକଙ୍କ ମନରେ ନିଶ୍ଚିତ ରୂପେ ସିଏ ଗୋଟେ ଆସିଥିବ ଯେ କରୋନା ସ୍ଥିତି ବର୍ତ୍ତମାନ ସ୍ୱାଭାବିକ ହୋଇଯାଇଛି, କରୋନା ସ୍ଥିତି ବର୍ତ୍ତମାନ ନିୟନ୍ତ୍ରଣ ଅଛି। କିନ୍ତୁ ଏବେ ବି ବିପଦ ଟଳି ନାହିଁ। ଏବେ ବି ଗଞ୍ଜାମ ଜିଲ୍ଲାରେ 4 ଜଣ ସକ୍ରିୟ କୋଭିଡ ରୋଗୀ ଅଛନ୍ତି। ତ ଏସବୁ ଦୃଷ୍ଟିକୋଣରୁ ଦେଖିଲେ ନିଶ୍ଚିତ ରୂପେ ସରକାର ପକ୍ଷରୁ ଯେମିତି ପୂର୍ବରୁ କୁହାଯାଉଥିଲା ଯେ ସଚେତନତା ରୁହନ୍ତୁ, ଅର୍ଥାତ୍ କୋଭିଡର ଗାଇଡଲାଇନକୁ ପାଳନ କରନ୍ତୁ। ଗତକାଲି ରାଜ୍ୟ ସରକାର ପୁଣି ଥରେ ତତ୍ପରତା ଦେଖାଇବା ପରେ ଜିଲ୍ଲା ପ୍ରଶାସନ ମଧ୍ୟ ପୁଣି ଥରେ ତତ୍ପରତା ଦେଖାଇଛନ୍ତି। ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ମଧ୍ୟ ଗୋଟେ ଏସ୍ଓପି ମଧ୍ୟ ଜାରି କରିଛନ୍ତି ଯେ ଯୋଉଠି ସନ୍ଦେହ କରାଯିବ ସେଠି ନମୁନା ସଂଗ୍ରହ କରାଯିବ, ନମୁନା ସଂଗ୍ରହ କରି ତାର ପରୀକ୍ଷା ଉପରେ ଗୁରୁତ୍ୱାରୋପ କରାଯିବ। ବିଶେଷ କରି ଭିଡ଼ ସ୍ଥାନରେ ପୋଲିସର ନଜର ରହିବ, ମାସ୍କ ପରିଧାନ କରୁଛନ୍ତି ନା ନାହିଁ, ସାମାଜିକ ଦୂରତା ରକ୍ଷା କରୁଛନ୍ତି ନା ନାହିଁ, ତାପରେ ମଧ୍ୟ ଦୃଷ୍ଟି ଦିଆଯିବ। ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ଖଲିକୋଟ କଲେଜର ଯେଉଁ ଖେଳ ପଡ଼ିଆ ଅଛି, ସେଠି ଆମେ ଦେଖୁଛୁ ସବୁକିଛି ସ୍ୱାଭାବିକ ଥିଲା ପରି ମନେ ହେଉଛି। ତଥାପି ଆମେ ଲୋକଙ୍କ ମୁହଁରୁ ପ୍ରତିକ୍ରିୟା ନେବା ଯେ ବର୍ତ୍ତମାନ ଯେ କରୋନାକୁ ନେଇକି ତାଙ୍କ ମନରେ କ'ଣ ଆସିଛି। ଆଜ୍ଞା, ପୁଣି ଥରେ ସମୟ ଆସିଛି ଆମେ ସରକାରଙ୍କ ନିୟମକୁ ପାଳନ କରିବାର, ଆମେ ଶୃଙ୍ଖଳିତ ରହିବାର ପୁଣି ଥରେ ସମୟ ଆସିଛି।
ସାର୍, ସରକାର ଯାହା ପଦକ୍ଷେପ ନେବେ ଜନସାଧାରଣଙ୍କ ଭଲ ପାଇଁ ନେବେ, ମାତ୍ର ସରକାରଙ୍କ ଧ୍ୟାନ ଦେବାର ଅଛି ଯେ ଗଲା ବର୍ଷ ଯେତେ ବିପଦରେ ଅସୁବିଧାରେ ସରକାରଙ୍କ ସମର୍ଥନ କରି କରୋନା ନିୟମ ପାଳନ କଲେ, ଯେମିତି ସରକାରଙ୍କର ଜୀବନ ଜୀବିକା, ଲୋକମାନଙ୍କର ଜୀବନ ଜୀବିକା ଯେମିତି ବିପଦ ନ ହଉ, କରୋନା ନିୟମ ପାଳନ ହଉ। କାରଣ କୋଭିଡ ଟୀକା ଆହୁରି ପୁରା ସମ୍ପୂର୍ଣ୍ଣ ଆସିନି କି ସଫଳ ପରୀକ୍ଷଣ ହେଇନି ବୋଲି ମୁଁ ଅନୁଭବ କରୁଛି। ଟୀକା ଆସିଲା ପର୍ଯ୍ୟନ୍ତ ଜନସାଧାରଣଙ୍କୁ ମୋର ନିବେଦନ,
ସମସ୍ତଙ୍କୁ ପୁଣି ଥରେ ଶୃଙ୍ଖଳିତ ହେବା ଦରକାର। ଯେମିତିକି ଗଞ୍ଜାମ ଜିଲ୍ଲା ହୁ ହୁ ହେଇ ବଢ଼ିଯାଇଥିଲା କୋଭିଡ ରୋଗୀଙ୍କର ସଂଖ୍ୟା, ପୁଣି ଥରେ ଆମେ ଶୃଙ୍ଖଳିତ ହେଲେ, ପୁଣି ଆମେ ସରକାର ନିୟମ ପାଳନ କରିଲେ ପୁଣି ଥରେ କମିଯାଇଛି, କିନ୍ତୁ ଏବେ ବି ବିପଦ ଟଳି ନାହିଁ।
ଆ ପାଇଁ କିଛି ଭଲ ଉପାୟ, ଭଲ ଭାବିବାକୁ ପଡ଼ିବ, କ'ଣ ଚିନ୍ତା କରିବାକୁ ପଡ଼ିବ ସରକାର ଆଉ ବ୍ରହ୍ମପୁର।
ଆଉ ଗୋଟେ ଜିନିଷ କଥା ହେଲା ଯେ ବର୍ତ୍ତମାନ ଯେହେତୁ ବିପଦ ଟଳି ନାହିଁ, ଆମ ସମସ୍ତଙ୍କୁ ଦେଖନ୍ତୁ, ମୁଁ ଯେମିତି ମାସ୍କ ପରିଧାନ କରିଛି, ଆମ ସମସ୍ତଙ୍କୁ ମାସ୍କ ପରିଧାନ କରିବାକୁ ପଡ଼ିବ, ଆମକୁ ସାନିଟାଇଜ କରିବାକୁ ପଡ଼ିବ, ଆମକୁ ସୋସିଆଲ ଡିଷ୍ଟାନ୍ସିଂଟାକୁ ରକ୍ଷା କରିବାକୁ ପଡ଼ିବ, ଯାହା ପୂର୍ବରୁ ଆମେ କରୁଥିଲେ। ଏବେ ଟିକେ ଆମେ ଢିଲା ପଡ଼ିଯାଇଛେ। ବର୍ତ୍ତମାନ ସମୟ ଆସିଛି ପୁଣି ଥରେ ସେସବୁ ପାଳନ କରିବା ପାଇଁ।
ଏଇଟା ନିଶ୍ଚୟ କରିବାକୁ ପଡ଼ିବ, ମାସ୍କ ପିନ୍ଧିବାକୁ ପଡ଼ିବ, ସାନିଟାଇଜର କରିବାକୁ ପଡ଼ିବ।
ପାଳନ କରିବାକୁ ପଡ଼ିବ ଆଜ୍ଞା। ସକାଳେ ଟିକେ ଆସୁଛେ ଖେଳ ପଡ଼ିଆକୁ ଆସେ, ମାନେ ଟିକେ ମାସ୍କଟା ପକେଟ ରଖିଛନ୍ତି। ଆଚ୍ଛା, ସକାଳୁକୁ ଆମେ ଆସୁଛେ ଏଥିପାଇଁ ଯେ ଟିକେ ଏଠି ୱାକିଂ କରିବା, ଟିକେ ଜଗିଂ କଲେ ଦେହ ସୁସ୍ଥ ରହିବ, କିନ୍ତୁ କୋଭିଡକୁ ଭୁଲିବାକୁ ହବ ନାହିଁ।
ନାଇଁ, କୋଭିଡ ଭୁଲିବା ହବନି। ଏ ଗଛ ପବନ ପାଇଁ ଇଏ ପାଇଁ ମାସ୍କ ପକେଟ ରଖିଛୁ, ମୁଁ ବ୍ୟବହାର କରୁଛି।
କଣ କହିବେ ଆଜ୍ଞା?
ଯାହା ତ ଭାରତ ସରକାରଙ୍କ ଭଲ ପଦକ୍ଷେପ ଥିଲା, ଯାହାକି ଆର ବର୍ଷ ଏ ସମୟରେ ଘୁ ଘୁ ବୋଲେ ହଜାର ହଜାର ସଂଖ୍ୟାରେ କରୋନା ରୋଗୀ।
ଆପଣ ଭାବୁଛନ୍ତି କି ବିପଦ ଟଳି ଯାଇଛି ବୋଲି?
ନା, ବିପଦ ତ
ସଂଖ୍ୟା କମିଯାଇଛି, କାରଣ ବର୍ତ୍ତମାନ ମାତ୍ର ଯଦି ଆମେ ଗଞ୍ଜାମ ଜିଲ୍ଲାରେ ଦେଖିବା 3-4 ଜଣ ସକ୍ରିୟ ଅଛନ୍ତି ଆଉ ସମସ୍ତେ ରିକଭରି ହେଇସାରିଛନ୍ତି। ତ ଏଇଟା ଗୋଟେ ବଡ଼ ପଦକ୍ଷେପ, ମାନେ ଗୋଟେ ବଡ଼ ସଫଳତା ବୋଲି ଆମେ କହିପାରିବା, କିନ୍ତୁ ବିପଦ ଟଳି ନାହିଁ, ଏଣୁ ଆମକୁ ପାଳନ କରିବାକୁ ପଡ଼ିବ।
ବର୍ତ୍ତମାନ ତ ବିପଦ ଟଳି ନାହିଁ, ଯାହାକୁ ଆମର ଏବେ ଯୋଉ 4 ଜଣ ହେଇଛି, କାଲି ସକାଳେ 400 ହେଇପାରନ୍ତି, 4000 ହେଇପାରନ୍ତି। ଯାହା ଯେମିତି ସେ ସମୟରେ ଡର ଭୟ ଥିଲା, କୋଭିଡ ନିୟମକୁ ପାଳନ କରି ଚାଲୁଥିଲେ, ମାସ୍କ ପିନ୍ଧୁଥିଲେ, ସୋସିଆଲ ଡିଷ୍ଟାନ୍ସ।
ଆସନ୍ତୁ ଆମେ ସମସ୍ତେ ଆମର ଅଗଣିତ ପ୍ରିୟ ଦର୍ଶକ ଯେଉଁମାନେ ଦେଖୁଛନ୍ତି ସମସ୍ତଙ୍କୁ ପୁଣି ଥରେ ଆହ୍ୱାନ କରିବା, ଜିଲ୍ଲା ପ୍ରଶାସନ ତରଫରୁ ଯେଉଁ ଆହ୍ୱାନ କରାଯାଇଛି ଯେ ଆସନ୍ତୁ ଆମେ ସମସ୍ତେ ପୁଣି ପୂର୍ବ ଥର ପରି ଶୃଙ୍ଖଳିତ ହେବା। ଆଉ ଏହା ସହିତ ରାଜ୍ୟ ସରକାରଙ୍କ କଥା କୁହନ୍ତୁ, ଜିଲ୍ଲା ପ୍ରଶାସନ କଥା କୁହନ୍ତୁ, ସମସ୍ତଙ୍କର କୋଭିଡ ଗାଇଡଲାଇନକୁ ପାଳନ କରିବା, ସାମାଜିକ ଦୂରତା ରକ୍ଷା କରିବା, ମାସ୍କ ପରିଧାନ କରିବା, ଆଉ ଏହା ସହିତ ସାନିଟାଇଜ କରିବା। ବିଶେଷ କରି ଯେଉଁ ମନ୍ଦିରକୁ ଆମେ ଯାଉଛେ କିମ୍ବା ଅନ୍ୟାନ୍ୟ ଯେଉଁ ଭିଡ଼ ସ୍ଥାନକୁ ଯାଉଛେ, ସେଥିରୁ ଆମେ ନିଜକୁ ଟିକେ
ବଜାର ହେଉ, ପାର୍କ ହେଉ ବା ସକାଳ ମର୍ଣ୍ଣିଂ ୱାକ୍ ବି ହେଉ, କିନ୍ତୁ ଘରୁ ବାହାରକୁ ବାହାରିବା ମାତ୍ରେ କରୋନାକୁ ଆଖି ଆଗରେ ରଖି ନିଶ୍ଚୟ ହୁଗୁଳା ମୁକୁଳାରୁ ଦୂରେଇ ରହିବା ଦରକାର ଏବଂ ଅନେକ ନୀତି ନିୟମ କୋଭିଡକୁ ନେଇ ଯେଭଳି ପୂର୍ବରୁ ମଧ୍ୟ ସତର୍କତା ରହି ଆସିଥିଲେ ସେଭଳି ଭାବେ ରହିବାର ଚିତ୍ର ମଧ୍ୟ ଏବେ ଦେଖାଯିବା ଜରୁରୀ ମଧ୍ୟ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ପ୍ରକାଶ ପଟ୍ଟନାୟକ, ଦକ୍ଷିଣ ଓଡ଼ିଶା ମୁଖ୍ୟ, ଅଧିକ ସୂଚନା ଦେଉଥିଲେ।